ଆଇପିଏଲ୍ 2022ରେ ଗୋଟିଏ ହେଲେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ଟଙ୍କାରେ କ୍ରୟ କରିଥିଲା, କିନ୍ତୁ ପୁରା ସିଜନରେ ସେ ବସି ବସି ଆସିଥିଲେ। ମୁମ୍ବାଇ ଗତ ସିଜନରେ ରିକିତ ସୌକିନ, କୁମାର କାର୍ତ୍ତିକେୟ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଥିଲା, କିନ୍ତୁ ଅର୍ଜୁନଙ୍କୁ ଗୋଟିଏ ହେଲେ ମ୍ୟାଚ୍ରେ ଚାନ୍ସ ମିଳିନଥିଲା। ଅର୍ଜୁନଙ୍କୁ ବହୁତ କିଛି ଶିଖିବାର ଆବଶ୍ୟକତା ଥିବା ମଧ୍ୟ କହିଥିଲେ ବୋଲିଂ କୋଚ୍ ସେନ୍ ବଣ୍ଡ। ଏବେ ଏହି ମାମଲାରେ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କପିଲ ଦେବ କହିଛନ୍ତି ଯେ ଅର୍ଜୁନଙ୍କ ନାଁ ପଛରେ ତେନ୍ଦୁଲକର ଲାଗିଛି, ତେଣୁ ସେ ସଦାବେଳେ ଅତିରିକ୍ତ ଚାପ ଅନୁଭବ କରିବେ। ସଚିନ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ତାହାକୁ ହାସଲ କରିବା ଆଜିକା ଦିନରେ କୌଣସି ଖେଳାଳିଙ୍କ ପାଇଁ ସହଜ ନୁହେଁ। ଅର୍ଜୁନଙ୍କୁ ଏ ମାମଲାରେ ବିଚାରକୁ ନେବାର ଆବଶ୍ୟକତା ନାହିଁ। ଅର୍ଜୁନଙ୍କୁ ତାଙ୍କ ପିତାଙ୍କ ସହ ତୁଳନା କରିବା ଅନୁଚିତ। ତାଙ୍କ ଉପରେ ଚାପ ବଦଳରେ ଖୋଲାଖୋଲି ଭାବେ ଖେଳିବାକୁ ସୁଯୋଗ ଦିଆଯାଉ। କପିଲ ଆହୁରି କହିଛନ୍ତି ଯେ ଅର୍ଜୁନଙ୍କ ନାଁରେ ତେନ୍ଦୁଲକର ଥିବାରୁ ଅଧିକ ଫାଇଦା ଓ କ୍ଷତି ମଧ୍ୟ ରହିଛି। ଡନ୍ ବ୍ରାଡମ୍ୟାନଙ୍କ ପୁଅ ମଧ୍ୟ ନିଜର ସରନେମ୍ ବଦଳାଇ ଦେଇଥିଲେ, କାରଣ ସେ ଚାପ ସହିପାରି ନଥିଲେ। ସେ ମଧ୍ୟ ନିଜ ପିତାଙ୍କ ଭଳି ମହାନ ଖେଳାଳି ହେବେ ବୋଲି ସମସ୍ତେ ଆଶା କରୁଥିଲେ। ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ କହିଛନ୍ତି ଯେ ଅର୍ଜୁନ ଯଦି ପିତାଙ୍କର 50% ବି ହୋଇଯାଆନ୍ତି, ତେବେ ବହୁତ ଭଲ ହେବ। ଏହାଠୁ ବଡ଼ କଥା ଆଉ କିଛି ନୁହେଁ। ଯେତେବେଳେ ତେନ୍ଦୁଲକରଙ୍କ ନାଁ ଆସେ, ସମସ୍ତଙ୍କ ଆଶା ବଢ଼ିଯାଏ, କାରଣ ସଚିନ ସେତେ ମହାନ ହୋଇପାରିଥିଲେ ବୋଲି କପିଲ କହିଛନ୍ତି।